ଆଉ ଭୁଲ ଯେଉଁଟା ହେଉଛି, ତା ପାଇଁ ପ୍ରତିବାଦ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ। ଦେଖନ୍ତୁ, ଆମେ ସମସ୍ତେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ରାଷ୍ଟ୍ରୀୟ ରାଷ୍ଟ୍ରବାଦ ଚିନ୍ତାଧାରା ନେଇକି ଆମେ କାମ କରୁଛୁ। MP, MLA ହେବା ଆମର ଲକ୍ଷ୍ୟ ନୁହଁ। ଗତ ଥର ତ ମୋତେ ଦଳ ସୁଯୋଗ ଦେଇଥିଲା, ସେଥିପାଇଁ ଦଳକୁ ମୁଁ ବହୁତ ବହୁତ କୃତଜ୍ଞତା, ସାଧୁବାଦ ଜଣାଉଛି। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଦେଶ ପାଇଁ କାମ କରୁଛୁ। ଆଉ MP, MLA ହେବା ଗୋଟେ କିଛି ମୋ ପାଇଁ ନୂଆ କଥା ନୁହେଁ। ମୁଁ ପିଲାଟି ଦିନରୁ ଦେଖି ଆସିଛି, ମୋର ବାପା MP, MLA, ମନ୍ତ୍ରୀ ଥିଲେ। ତେଣୁ ଦଳ ଯଦି ମୋତେ ସେ ସୁଯୋଗ ଦିଏ, ନିଶ୍ଚିତ ଭାବରେ ଆମେ ମଇଦାନ। ଲକ୍ଷ୍ୟ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ପ୍ରଗତିଶୀଳ ଶାସନ, ଭାରତକୁ ଯଶସ୍ୱୀ କରିବା ପାଇଁ, ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ସେଥିପ୍ରତି ଆକୃଷ୍ଟ ହୋଇକି ବିଭିନ୍ନ ଦଳର ନେତୃତ୍ୱ ଆମ ସହିତ ଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ସେ ଦିଗରେ ଏଇ ମିଶ୍ରଣ ସବୁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ମୁଁ ତ କହିବି, ଏହା ପୂର୍ବରୁ କହୁଥିଲି ଟିକେ ପୂର୍ବରୁ, ଗଣତନ୍ତ୍ରର ରକ୍ଷା କରିବା ଏବଂ ଭାରତବର୍ଷକୁ ବିକଶିତ କରିବା, ଏ ଦୁଇଟି ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଏକ ଛତ୍ରବାଦ, ପରିବାରବାଦ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଟେଣ୍ଟ ବନ୍ଧା କରେଇବା, ଟ୍ରାଫିକ୍ ଦାୟିତ୍ୱ ଦେବା, ଇଏ ଆଦୌ ସାଧାରଣ ଲୋକଙ୍କୁ ଗୋଟେ ଭଲ ବାର୍ତ୍ତା ଯାଉନାହିଁ। ତେଣୁ ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ରକ୍ଷା କରିବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ଇଏ ତ ସବୁ ଜାଗାରେ ଅଛି। ମୁଁ ତ ଏଇ 5-7 ଦିନ ତଳେ ଗୋଟେ ପେପରରେ ନ୍ୟୁଜ୍ ଆସିଥିଲା, 307 ହାଇସ୍କୁଲରେ 800 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଲୋକମାନଙ୍କର ଯାହା ମୌଳିକ ଆବଶ୍ୟକତା ଅଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଇଲେକ୍ଟ୍ରିସିଟି ହେଉ, ୟାକୁ ଯୋଗାଇବାରେ ଯଦି 23 ବର୍ଷ ଭିତରେ ଆମେ ସକ୍ଷମ ହେଇ ନ ପାରିଲେ, ମୁଁ ଭାବୁଛି ଆହୁରି ଯଦି 25 ବର୍ଷ ଲୋକମାନେ ତାଙ୍କୁ କ୍ଷମତା ଦିଅନ୍ତି, ସେମାନେ କରିପାରିବେ ନାହିଁ। କାହିଁକିନା ସେମାନଙ୍କ କରିବାର ମାନସିକତା ନାହିଁ। ତେଣୁ ଲୋକମାନଙ୍କ ପାଇଁ ଯିଏ କାମ କରେ, ସେ 15 ବର୍ଷ ଲୋକମାନଙ୍କ ସାମ୍ନାକୁ ନ ଆସି କାମ କରିପାରିବ ନାହିଁ। ଦିନକୁ 18 ଘଣ୍ଟା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଯଦି କାମ କରିବେ, ଖଟିବେ, ତାହେଲେ ଯାଇକି ଲୋକଙ୍କର ସ୍ୱପ୍ନ ଏବଂ ଲୋକଙ୍କର ଯାହା ଆଶା ଭରସା ରହିଛି, ତାକୁ ପୂରଣ କରିହେବ। ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ ତାଙ୍କର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବରେ ସେ ସିଦ୍ଧିରେ ପରିଣତ ହେବ। ନାଇଁ, ନମ୍ର ଭଦ୍ର ହେବା କ'ଣ କିଛି ଖରାପ କଥା? ନମ୍ର ଭଦ୍ର ହେବା, ମୁଁ ଭାବୁଛି ସେଟା ହେଉଛି ମୋର ଚରିତ୍ର। ଆଉ ଭୁଲ ଯେଉଁଟା ହେଉଛି, ତା ପାଇଁ ପ୍ରତିବାଦ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ। ତେଣୁ ଦାୟିତ୍ୱକୁ ତୁଲେଇବା ପାଇଁ ଆମକୁ ଲୋକମାନେ ମୋତେ 4,85,000 ଲୋକ ଭୋଟ ଦେଇଥିଲେ। ମୁଁ ଭାବୁଛି ମୋ ଦାୟିତ୍ୱକୁ ତୁଲେଇବାରେ ମୁଁ ସକ୍ଷମ ହେଇଛି ବୋଲି। ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକଙ୍କର ଯାହା ସମସ୍ୟା ରହିଛି, ଭଦ୍ରକର ଯାହା ସମସ୍ୟା ରହିଛି, ଓଡ଼ିଶାର ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆମେ ନିଷ୍ଠାର ସହିତ କାମ କରିବୁ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବରେ କରିବୁ।